ଶୁନବେ କି ନି ଯେ ମାମୁଁ ଘରକୁ ଟିକେ ପଚର ନାଇଁ।
ହେନ୍ତା କେ? ଏ ଗୋ ମାମୁଁ ଗୋ। ପିଲାରେ ମହାପ୍ରଭୁ ମା କହଟା ଶୁନଲେ କି ନାଇଁ ବୋଲୁଛେ?
ଶୁନଲେ କି ନି ବୋଲଛ?
ହଏ।
ଏ ମା, ନି ହେ ଶୁନବାର ତାଲ ବୋଲଛ।
ମା କେନ୍ତା ତାହେଲେ ଶୁନବେ?
ଏ ମା, ଟିକେ ଭାବ ଭକ୍ତି ମନ ଧ୍ୟାନ ଟିକେ ଦେଇକି ଡାକଲେ ଯାଇ।
ତମେ ତ ହେନ୍ତା ବୋଲସ ଗୋ।
ହଁ।
ଆନି ଶୁନସନ୍।
ଏ ମା, ଶୁନବେ, ଶୁନବେ ଧୀରେ ଧୀରେ।
ଆରେ, ଏ ବହୁ।
କାଁ ବୋଇଲେ?
ଏ ବାବୁ, ଶୁନବେ।
ଶୁନବେ?
ହଁ।
ସତେ କାଁ?
ହଁ।
ଚିହ୍ନ ନିଲ।
ବୋଲ।
ଗୋଟେ କଥା ସର୍ବପ୍ରଥମରେ।
କାଁ କଥା ନା?
କାଣା ଜାଣିଛ?
ହଁ, ହଁ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଆଚ୍ଛା, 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 ଆଚ୍ଛା।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଁ, ହଁ।
ସର୍ବ ସେବା ସର୍ବଶାସ୍ତ୍ର ସର୍ବଶ୍ରେଷ୍ଠ ଶ୍ରୀୟତେ।
ଆଚ୍ଛା, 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 ଆଚ୍ଛା।
ସର୍ବପ୍ରଥମରେ ଅଛନ୍ତି ଜନନୀ।
ହଁ।
ତାପରେ ଜନ୍ମଭୂମି।
ଆଗ ଜନ୍ମଭୂମି, ତାରପରେ ଜନନୀ ଆସେ ବୋଲେ। ମତେ ମାସି ବୋଲବୁ, ତୋର ବାପା ମତେ ଛାଡ଼ି।
ସେଠାରେ ସର୍ବପ୍ରଥମ ଅଛନ୍ତି ଜନନୀ, ତାପରେ ଜନ୍ମଭୂମି। ଆମର ଜନନୀ ଏବଂ ଜନ୍ମଭୂମି ସନ୍ତୁଷ୍ଟ ହେବା ଦ୍ୱାରା ସର୍ବଦେବାଦେବୀ ଶାନ୍ତି ହୋଇଥାନ୍ତି।
ଖାଲି ମୁଇଁ ଅଶାନ୍ତି ହେସି।
ତୋତେ ଶାନ୍ତି କରବାର ଲାଗି ବିଚରା କେତେ ବେଲୁ ତାର ଗେଡ଼ାକେ ଭୁଲି ଯାଇଛି। ତୁ ତ ଗେଡ଼ାରେ ଶୋଇ ପଡୁଛୁ,
ତୋରା ବସି ତ ଯେନ୍ତା ନନିଲ, ଯେନ୍ତା କଥାରେ କହେସନ୍, ମନ ଜାନସି ବା।
ଆରେ ମା ଜାନସି ବା।
ଆର୍ ବି କଥାରେ କହେସନ୍।
କାଣା?
ମାର ମମତା ପରତ ଛାଇ।
ଆଉ ସୁଖ ଦୁଃଖ ଦୁନିଆର ଆସରା ସେହି।
ତେଣୁକରି ସେ ମା ଜଗତ ଜନନୀ, ସେ ମା ମହିଷାମର୍ଦ୍ଦିନୀ, ସେ ମା ସିଂହବାହିନୀ, ସେ ଭବାନୀଙ୍କର ଚରଣାରବିନ୍ଦରେ ନତମସ୍ତକ କରି ଆମର ଗନ୍ତବ୍ୟ ପଥକୁ ଟିକେ ଆଗେଇ ଯିବାକେ ପଡ଼ବା।
ମା ଗୋ, ମୁଇଁ ମୁଡ଼ିଆ ମାରି ମାରି ମୋର ଆଣ୍ଠୁ ଛିଡ଼ିଗଲା।
ଆଣ୍ଠୁ ଛିଡ଼ିଗଲା। ମୋର କକା ବିନୋଦ ଟିକେ ଲାଗିଯିବ ଦେଖ।
ଏ ମା, ତୁଇ ଫଟେଇ ନୁହେଁ ହୋ ନା।
କାଣା?
ଚାଲୁ।
ତୋତେ ଲାଜ ନାଇଁ ରକ୍ଷା। ଏନ୍ତା
ମୁଡ଼ିଆ ମାରି ମାରି, ମୁଡ଼ିଆ ମାରି ମାରି। ଲାଇନି ଫଟେଇ ହେବୁ ବୋଲେ ଯାଇ ଶୁନବେ।
ମାମୁଁ, ଡାକ ଶୁନବାର ଲାଗି ମୋର କକା ଆସିକନା ଯେ। ଜାଣିଛ କି ନାଇଁ? ତାହେଲେ ଡାକମା, ସେମାନଙ୍କୁ ଟିକେ ଭାବଭକ୍ତି ଟିକେ ମନ ଧ୍ୟାନ ଦେଇକି ଟିକେ ଡାକବାକେ ପଡ଼ବା ନାଇଁ କାଁ? ସତୀ ପ୍ରଭୁ ବ୍ରହ୍ମ ରାଶି। ଆର୍ ଭବ ଜଳେ ଗଲି ନ ମୁଇଁ ଭାସି। ଶୁନବେ କେ ବୋଲୁଛି?
ଏ ମା, ଶୁନବେ, ମା, ଧୀରେ ଧୀରେ, ଧୀରେ ଧୀରେ।
ଶୁନବେ, ସତେ ନାଇଁ କାଁ? ଏନ୍ତା ଡାକମା ଗୋ ପିଲା, ପ୍ରଭୁ ବ୍ରହ୍ମ ରାଶି। ଭବ ଜଳେ ଗଲି ନ ମୁଇଁ ଭାସି। ପ୍ରଭୁ ବ୍ରହ୍ମ ରାଶି। ପ୍ରଭୁ ବ୍ରହ୍ମ ରାଶି। ଭବ ଜଳେ ଗଲି ନ ମୁଇଁ ଭାସି। ପ୍ରଭୁ ବ୍ରହ୍ମ ରାଶି। ଭବ ଜଳେ ଗଲି ନ ମୁଇଁ ଭାସି। ହେଲେ ନନୀ ଲୋ, ହେଲେ ଦିନେ କାଣା ହେଇଛି ଜାଣିଛ?
ମା, କାଣା ହେଲା?
କହିଦେମି।
ହଁ, ହଁ।
ନା ପିଲା। ସତେ କହିଦେମି। ଆର୍ ଭକତ ଜୀବନ ଆମ ନାରାୟଣ, ତୁମେ ଅଗତିର ଗତି। ଆର୍ ଭକତଙ୍କର ଭାବ ସହି ନ ପାରି, ଭକ୍ତ ଭାବ ପ୍ରେମେ ମତି। ଭକତ ଜୀବନ ଆମ ନାରାୟଣ, ତୁମେ ଅଗତିର ଗତି।
ମାମୁଁ ଘରକୁ ପତ୍ର।
ସତେ କେ?
ହଁ।
ଜାଗା ମାମୁ ଗୋ। ପିଆରେ ମୋର ଭୋଟା ମହାପୁରୁଷ ଶୁଣିଲେ କି ବୋଲଛେ?
ଶୁଣବେ କିନେ ବୁଥ?
ଓଏ।
ଏ ମା, ଶୁଣବେ କଥା ହରବାର ନେଇ।
ତମେ ତ ହେନ୍ତା ବୋଲଛ, ହରବନି ବୋଲଛ, ସବୁବେଳେ ହେନ୍ତା ଟିକେ ଡାକଲେ ନି ଶୁଣ ନାଇଁ।
କାଁ କରବ ରେ ମା, କାହାର ବେଲେ କ୍ଷୀରି ପୁରୀ ତ କାହାର ବେଲେ ଶୁଖା ମୁଡ଼ି ବୋଲଛେ।
ହେନ୍ତା ନା ଗୋ ପିଲା ଶୁଣବେ?
ହଁ। ଓଏ!
ଏ ବହୁ।
ହଁ ଭାଇ।
ଟିକେ ଭାବ ଭକ୍ତି ରସେଇ ବସେଇ ଫସେଇ ଏବେ ମହାପ୍ରଭୁ ଟିକେ ହଁ।
ସତେ? କହିଲେ ମହାପ୍ରଭୁମାନଙ୍କୁ ଭାବ ଭକ୍ତିରେ ଡାକସନ୍, ମହାପ୍ରଭୁମାନଙ୍କୁ ସ୍ନେହ ଶ୍ରଦ୍ଧା ଲଗେଇ ଡାକସନ୍, ମହାପ୍ରଭୁମାନଙ୍କୁ ମନ ଭକ୍ତି ମନ ପ୍ରାଣ ସବୁ ପରିତ୍ୟାଗ କରି ସବୁ ସମର୍ପଣ କରି ଡାକସନ୍।
ହଁ।
ହେଲେ ମହାପ୍ରଭୁମାନଙ୍କୁ ରୋଷେଇ ବସେଇ ଡାକସନ୍।
ଏ ମା, କନ୍ଦା କନ୍ଦେ, କନ୍ଦା କନ୍ଦେ ଦେ, କନ୍ଦା କନ୍ଦେ ଦେ।
ଖାଲି ମାଉସ ପନା ଦେଖି ଦେଖି ପିଟୁଛ।
ହଁ, ଯେନେ ଟିକେ ଟୁଙ୍ଗଲା ହେଇଛେ ହେ ଜାଗାରେ ଦେ।
ଆଉ ଯଦି ହେନ୍ସର ହେଇଗଲା କେନ୍ତା କରମି ଗୋ?
କାଁ ସର?
ହେନ୍ସର।
ହଁ, ନାଇଁ ବୋଲେ ମହାପ୍ରଭୁମାନଙ୍କୁ ତ ଭାବ ଭକ୍ତିରେ ଡାକସନ୍, ମହାପ୍ରଭୁମାନଙ୍କୁ ସ୍ନେହ ଶ୍ରଦ୍ଧା ଲଗେଇ ଡାକସନ୍, ମହାପ୍ରଭୁମାନଙ୍କୁ ମନ ଭକ୍ତି ମନ ପ୍ରାଣ ସବୁ ପଞ୍ଚମନକେ ସମର୍ପିତ କରି ଡାକସନ୍।
ହେଟା ହେ କାଠର ମହାପ୍ରଭୁ, ହେ ପଥରର ମହାପ୍ରଭୁ ଭାବ ଭକ୍ତି ଡାକଲେ ଶୁଣବେ। ହେଲେ ଯେନ୍ ମାମୁ ଗୋ, ଇ ନର ଦେହେ ନାରାୟଣ, ଇ ତାକୁ ଯଦି ତାଙ୍କର ଭକ୍ତି ଯେନ୍ ତିହେ ମାନଙ୍କୁ ଯେନ୍ ଭଗବାନ ମାନେ ହେତାକୁ ଟିକେ ରୋଷେଇ ବସେଇ ଫସେଇ ଫଲେଇ ନା ଗୋ, ମୋର ସୁନ୍ଦର ହସି ମା ଗୋ। ଆଜି
ଖାଇଲା କେତେ ଲାଗୁଥିବା।
ହାୟ।
ସତେ?
ହଁ।
ତାହେଲେ ଟିକେ ଭକ୍ତିରେ ଟିକେ ନବୀକୁ ଡାକବାର ପଡବା ନାଇଁ କା? ସତେ ଡାକବା ନାଇଁ କା? ଇ ମାୟା ସଂସାର ଲଗେଇଛେ ଲୀଳା ଗୋ। ଇ ମାୟା ସଂସାର ଲଗେଇଛେ ଲୀଳା ମା। ସେ ଘନ କାଳିଆ, ସେ ବନମାଳିଆ, ସେ ନୀଳାଚଳିଆ ଚକାଡୋଳା। ନା ଗୋ ମାମୁ, ହେଲେ ଦେଖ ତ ମୋର ଝାଡ଼ା କେନ୍ତା ବରବରି ଯାଉଛନ୍ତି। ମୋର ବିନୋଦ କାକା, ମୋର ବିନୋଦ ପିଲା ଯେନ୍ତା ନା ଗୋ ମାମୁ, ହେନ୍ତା ମାନେ କାଁ ସତେ ଗୋ ପିଲା, ଇ ମାୟା ସଂସାର ଲଗେଇଛେ ଲୀଳା ଗୋ, ସେ ଘନ କାଳିଆ, ସେ ବନମାଳିଆ, ସେ ନୀଳାଚଳିଆ ଚକାଡୋଳା। ଇ ମାୟା ସଂସାର ଲଗେଇଛେ ଲୀଳା ଗୋ, ସେ ଘନ କାଳିଆ, ସେ ବନମାଳିଆ, ସେ ନୀଳାଚଳିଆ ଚକାଡୋଳା। ହେଲେ ମାମୁ ଗୋ, ହେଲେ ତୋରା ଜାଣିଛ ଗୋ ପିଲା? ସେଟା କିଏ ଜାଣିଛ? ତମକୁ ମୁଇଁ କହିଦଉଛି ଯେ କି ସେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଗୋ ପିଲା। ହେଲେ କାଣା ହେଇଛି ଜାଣିଛ?
କାଁ ହେଇଛେ?
ମାମୁ ଗୋ, ଗୋଟେ କଥା ହେଇଛି ଗୋ ପିଲା। ନାଇଁ ମାରେ ଆଖି ମିଟି କାଚେ ଚାଚି ଦେଖୁଥା।
ଭକ୍ତି